ଚିକୁ ଦାସଙ୍କର ଏଇ ଗୋଟିଏ ଷ୍ଟୋରି ଅଛି, ଗାଡି ଖରାପ ଆଉ ଘରେ ଡେଥ୍। ସିଏ ସ୍କାନର ଦେଖଉଛି ଜଣଙ୍କର, ପଇସା ଯାଉଛି ଆଉ ଜଣଙ୍କ ପାଖକୁ। ଭାବନ୍ତୁ ଏଇଟା କେତେ ବଡ ଫ୍ରଡ।
ସୋସିଆଲ ମିଡିଆରେ ବନ୍ଧୁତା ବାନ୍ଧିବା ଓଡ଼ିଆ ଅଭିନେତ୍ରୀଙ୍କୁ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଯୁବତୀ ଅଛନ୍ତି ବା ଅଭିନେତ୍ରୀ ଅଛନ୍ତି, ଯିଏ ସୋସିଆଲ ମିଡିଆରେ ଜଣକୁ ଭରସା କରି ପଇସା ତ ଯାହା ହରେଇଛନ୍ତି ହରେଇଛନ୍ତି, ଏଥିସହିତ ବର୍ତ୍ତମାନ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ନିଜର ଇଜ୍ଜତ ମଧ୍ୟ ହରେଇଛନ୍ତି ବୋଲି ଅଭିନେତ୍ରୀ ଜଣକ କହୁଛନ୍ତି। ତେବେ ଯୋଉ ବ୍ୟକ୍ତି ଜଣକ ତାଙ୍କଠୁ ପଇସା ହରିଲୁଟ କରିଛନ୍ତି ବା ମନରେ ବିଶ୍ୱାସ ଜନ୍ମେଇ ତାଙ୍କଠୁ ପଇସା ଲୁଟ୍ କରିଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ଚିକୁ ଦାସ ବୋଲି ମ୍ୟାଡାମ ଯେମିତି କହିଲେ, ନାଁ ହେଉଛି ତାଙ୍କର ଚିକୁ ଦାସ। ଯଦି ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ମଧ୍ୟ ବାବୁଙ୍କର ହାଇ ପ୍ରୋଫାଇଲ ଆପଣ ଦେଖିପାରିବେ ଚିକୁ ଦାସ। ଏବଂ ତାଙ୍କ ଲାଇଫ ଷ୍ଟାଇଲ କୋଉ ଭଳି ଆପଣ ଯଦି ଦେଖିବେ, ତାଙ୍କର ଗୋଡ଼ରୁ ମୁଣ୍ଡ ଆଡ଼ ଯଦି ଦେଖିବେ, ଆପଣ ଭାବିବେ କୌଣସି ମଡେଲ ଏବଂ ଆକ୍ଟର ଠାରୁ ମଧ୍ୟ କମ୍ ନୁହଁ। ଏବଂ ବାବୁ ଜଣକ ଅଭିନେତ୍ରୀଙ୍କୁ କହିଛନ୍ତି ତାଙ୍କର ଭୁବନେଶ୍ୱରରେ କୁଆଡ଼େ ଚାରି ଚାରୋଟି ଜିମ୍ ଏବଂ ଗୋଟେ ପାର୍ଲର, ତାପରେ ବି ଖାଇବା ପାଇଁ ପକେଟରେ 200 ଟଙ୍କା ନାହିଁ ଯେ ମ୍ୟାଡାମଙ୍କ ଠାରୁ ପଇସା ନେଇ ମ୍ୟାଡାମକୁ ଫୋନ ଉଠାଉନାହାନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ଅଭିନେତ୍ରୀ ଜଣକ। ତ ପ୍ରଥମେ ମ୍ୟାଡାମ, ଆପଣଙ୍କର ଯୋଉ ଅଭିଯୋଗ ନେଇକି ଆପଣ ଗତକାଲି ଚନ୍ଦକା ଥାନାକୁ ଯାଇଥିଲେ, ତ କଣ, କିଏ ସେ ଚିକୁ ଦାସ ଆଉ କଣ କେମିତି ଫ୍ରଡ ହେଇଥିଲା ଆପଣଙ୍କର?
ଆଜ୍ଞା, ପ୍ରଥମେ ନମସ୍କାର। ମୁଁ ପ୍ରଥମେ ଗୋଟେ କଥା କହିବାକୁ ଚାହିଁବି କି ଆଜି ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଆସିଛି ପଇସା ପାଇଁକି ନୁହେଁ। ମେନଲି ପଇସା ତ ସମସ୍ତଙ୍କର ଦରକାର, ଆଉ ଆମେମାନେ ଯେତେବେଳେ କିଏ ବିପଦରେ ଥାଉ ନା, ସେତେବେଳେ ଆମେ ବହୁତ ଲୋକ ଏମିତି ଇମୋସନାଲ ଲୋକ ଅଛୁ ଯୋଉମାନେ ଭାବୁନା ଆଗ ପଛ କି ସେ ପଇସାଟା ଫେରିବ କି ଫେରିବନି। ଆପଣମାନେ ବି ନିଶ୍ଚିନ୍ତ କାହାକୁ କେବେ ନା କେବେ ସାହାଯ୍ୟ କରିଥିବେ ଆଉ ସେ ପଇସା ଆପଣଙ୍କୁ ରିଟର୍ନ ବି ଆସିନଥିବ। ଆଜି ମୁଁ ମିଡିଆରେ ମାତ୍ର 4200 ଟଙ୍କା ପାଇଁକି ଆସିନି, ମୁଁ ଆଜି ସେଇ ଝିଅମାନଙ୍କ ପାଇଁକି ଆସିଛି। ସେ 4200 ନୁହେଁ, ଏମିତି କରିକି ଗୋଟେ ଦିନରେ ବହୁତ ଝିଅଙ୍କୁ ଠକଉଛି, ଯୋଉଟାକି କହୁଛି ଆର୍ଟିଷ୍ଟ କାର୍ଡ ଦବ, କାହାକୁ କହୁଛି ମୁଁ ପ୍ରଡ୍ୟୁସର, ତମର ମ୍ୟୁଜିକ ଭିଡିଓ କରିବି, ଏଇଭଳିଆ ବହୁତ କଥା କହିକି ସେ ସେମାନଙ୍କଠୁ ଫସଉଛି ଆଉ ପଇସା ନଉଛି।
ତ ମ୍ୟାଡାମ, ଆମେ ଜାଣିବା ପାଇଁ ଚାହିଁବୁ, ସେ ଯୋଉ ଚିକୁ ଦାସ ଯିଏ ଥିଲା, ତା ସହିତ ଆପଣଙ୍କର କେମିତି ସମ୍ପର୍କ କେମିତି ଗଢି ଉଠିଥିଲା, କେବେ ଦେଖା ହେଇଥିଲା ଆପଣ?
ଚିକୁ ଦାସକୁ ମୁଁ ସତ କଥା କହିବି, ଚିକୁ ଦାସକୁ ମୁଁ ଜାଣିନି। ମୁଁ ଫେସବୁକରେ ତାକୁ ଦେଖିଥିଲି, because ସିଏ ମୋତେ କିଛି ଦିନ ତଳେ ମେସେଜ କରିଥିଲା ହ୍ୱାଟ୍ସଆପରେ। ହ୍ୱାଟ୍ସଆପ୍ର ମେସେଜ ଦେଖିକି ତାପରେ ଯେତେବେଳେ ଫେସବୁକରେ ପୁଣି ତାର ମେସେଜେସ୍ ଆସିଲା, ହ୍ୱାଟ୍ସଆପ୍ର ଡିପି ଆଉ ଫେସବୁକର ଡିପି ଏକ ଗୋଟିଏ ଥିବାରୁ ମୁଁ ତାକୁ କନେକ୍ଟ କରିପାରିଥିଲି। ଆଉ ମୁଁ ତାକୁ ପଚାରିଥିଲି, ଆପଣ ମୋତେ ମେସେଜ କରିଛନ୍ତି କି? ତାପରେ ସେ କହିଥିଲା, ହଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମେସେଜ କରିଛି, ଆପଣଙ୍କ ସହିତ ମୋତେ କଥା ହେବାର ଅଛି, ଆମେ କାଲି କାଳେ ଟିକେ କଥା ହେଇପାରିବା କି? ମୁଁ କହିଥିଲି ହଉ। ତା ପର ମୁହୂର୍ତ୍ତରେ ସିଏ ମୋତେ କଲ୍ କରିଥିଲେ, ତାପରେ ଫୋନରେ ମୁଁ ତାଙ୍କ ସହିତ କଥା ହେଇଥିଲି।
ତ ଆମେ ଯଦି ଦେଖିବା, ଆପଣଙ୍କର କେତେ ଦିନର ସମ୍ପର୍କ ଭିତରେ, ଯଦି ଗୋଟେ ପୁଅ ବା ଗୋଟେ ଝିଅ ଜଣଙ୍କର ସମ୍ପର୍କ ସେତିକି ପୁରୁଣା ନ ହେଇଥିଲେ ମାନେ ପଇସା ଦବା ନବା କଥା ଉଠିବନି। ଆପଣ କେତେ ଦିନର ସମ୍ପର୍କ ଭିତରେ ଏମିତି ଆପଣଙ୍କ ସହିତ ସେ ଫ୍ରଡ କଲା?
ଗୋଟିଏ ଦିନର, ଦିନ ବି କହିପାରିବିନି। ସିଏ ମତେ ଆଜି ମେସେଜରେ ମୋ ସହିତ କଥା ହେଲେ, କାଲି ହିଁ ସେ ମତେ ସକାଳକୁ କଲ୍ କରିଥିଲେ। ଆକ୍ଚୁଆଲି ମେନ୍ ଜିନିଷ ହଉଛି କି ମୁଁ ଯେତେବେଳେ ଦେଖିଲି ଆକ୍ଟର, ମ୍ୟୁଚୁଆଲ ଫ୍ରେଣ୍ଡସରେ ମୋର ବହୁତ ଗୁଡ଼ିଏ ସାଙ୍ଗ ବାହାରିଲେ, ତ ମତେ ତାଙ୍କ ଉପରେ ବିଶ୍ୱାସଟା ମାନେ ଆସିଲା, ଭରସା ଆସିଲା, ହଁ ଜେନ୍ୟୁନ୍ ପିଲା ହେଇଥିବ, ଇଆଡୁ ସିଆଡୁ ପିଲା ନଥିବ। ତାର ଇନଷ୍ଟା ଆଉ ବି ଫେସବୁକ୍ ଯାହା ବି, କାରଣ ଇନଷ୍ଟାଗ୍ରାମରେ ତ ମୁଁ ଦେଖିନି ତାକୁ, ମୋ ପାଖରେ ଫେସବୁକ୍ର ଆଇଡି ହିଁ ଅଛି। ଫେସବୁକ୍ ଆଇଡିରେ ମୁଁ ତାକୁ ଯେତିକି ଦେଖିଲି, ତାର ରଙ୍ଗ ଢଙ୍ଗ, ତାର ସେୟାରିଂ ସବୁ ମତେ ଲାଗିଲା ଭଲ ଫ୍ୟାମିଲିର ପିଲାଟେ ହେଇଥିବ। ଆଉ ସେ ନିଜେ ବି କହିଲା ତାର ଚାରିଟା ଜିମ୍ ଅଛି ଆଉ ତାର ପାର୍ଲର ଅଛି, ଆଉ ସେ ସକ୍ ପାଇଁକି ମ୍ୟୁଜିକ ଭିଡିଓ କରୁଛି, ସେ ପଇସା ପାଇଁକି ମ୍ୟୁଜିକ ଭିଡିଓ କରେନି। ଆଉ ଜଣେ ଯଦି ଏତେ ଜିନିଷ କହିପାରୁଛି ଆଉ ତା ପାଖରେ ପଇସା ନଥିବ ବୋଲିକି ମୁଁ କାହିଁକି ବିଶ୍ୱାସ କରିବି? ଆଣ୍ଡ ତା ଛଡା ଆମେମାନେ ବି ଅଚାନକ ଆମ ପାଖରେ ପଇସା ଥାଇକି ବି ଆମେମାନେ ଫସିଯାଉ, ଆଉ ଫସି ଗଲା ବେଳେ ପଇସା ଥିଲେ ବି ଆମେ ସେଟାକୁ ୟୁଟିଲାଇଜ କରିପାରୁନା। ଆମେ ଆଉ ଗୋଟେ ସାଙ୍ଗକୁ ହେଲ୍ପ ମାଗୁ, ପର ମୁହୂର୍ତ୍ତରେ ତାକୁ ଫେରେଇ ଦେଇଥାଉ। ଆଉ ସିଏ ଫେରେଇ ଦବାର ପ୍ରତାରଣା ଦେଇକି ଭାଙ୍ଗିବେ ବୋଲିକି ସେଟା ମୁଁ ଜାଣିନଥିଲି।
ତ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଏଇ କିଛି ମାସ ତଳେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ସିଏ ତାଙ୍କର କିଏ ରିଲେଟିଭ କିଏ ମରିଯାଇଛି କହିକି ଏମିତି ଲୋକମାନଙ୍କୁ, ତାଙ୍କ ଫ୍ୟାନ୍ ହୁଅନ୍ତୁ, ତାଙ୍କ ସମ୍ପର୍କରେ ଯୋଉମାନଙ୍କୁ ସେ ନୂଆ ନୂଆ କି ଚିହ୍ନୁଛନ୍ତି, ସେମାନଙ୍କଠୁ ପଇସା ଏମିତି ନେଇଛନ୍ତି। ତ ଆପଣଙ୍କୁ କଣ କହି ଆପଣଙ୍କଠୁ ପଇସା ନେଇ?
ଆଜ୍ଞା, ମତେ ଲାଗୁଛି ଚିକୁ ଦାସଙ୍କର ଏଇ ଗୋଟିଏ ଷ୍ଟୋରି ଅଛି, ଗାଡି ଖରାପ ଆଉ ଘରେ ଡେଥ୍। ଆକ୍ଚୁଆଲି ଜଣକୁ ଟ୍ରାପ୍ କରିବାକୁ ହେଲେ ଇମୋସନାଲି କଥା କହିଲେ ହିଁ ଲୋକ ଜଣିକ ଟ୍ରାପ୍ ହବ। ଯଦି ମୁଁ ଅଲଗା କିଛି କଥା କହିବି ମେ ବି, କାରଣ ଝିଅମାନେ ବହୁତ ଇମୋସନାଲ ଥାଆନ୍ତି, ଜାଣିଛି ସବୁ ଝିଅ ସମାନ ନଥାନ୍ତି, ବହୁତ ଚାଲାକ ହବାକୁ ପଡେ। ବଟ୍ ଯେତେବେଳେ କିଏ ମରିବା ଜିନିଷ ଆସେ କି ମୁଁ ଫସିବା ଜିନିଷ ଆସେ, ସେତେବେଳେ ଝିଅମାନେ ଟିକେ ଇମୋସନାଲ ହେଇକି ସାହାଯ୍ୟ କରି ହିଁ ଦେଇଥାନ୍ତି।
ଯେମିତି ଆପଣ କହୁଥିଲେ, ଆପଣଙ୍କୁ 200 ଟଙ୍କା ବି ମାଗିଥିଲେ, ଏଇଟା କଣ ସମ୍ଭବ ମ୍ୟାଡାମ? ତାଙ୍କ ପ୍ରୋଫାଇଲ ଯଦି ଆମେ ଦେଖିବା, ପୁରା କ୍ଲବିଂ କରୁଛନ୍ତି, ଜିମ୍ ଯାଉଛନ୍ତି, ତାଙ୍କର ହାଇଫାଇ ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି, କିନ୍ତୁ ସାମାନ୍ୟ ପକେଟରେ 200 ଟଙ୍କା ନାହିଁ। ଗୋଟେ ଏତେ ବଡ ଇନଫ୍ଲୁଏନ୍ସର ବି କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଇଠି କହିବି, ମୁଁ ସେଇଥିପାଇଁ ତାଙ୍କୁ ବିଶ୍ୱାସ କରିକି ପଇସା ଦେଇଥିଲି 200 ଟଙ୍କା ନାହିଁ କହିବାରୁ। କାରଣ ଯୋଉ ଲୋକର ଷ୍ଟାଣ୍ଡାର୍ଡ ଷ୍ଟାଟସ ସବୁ ଅଛି, ମେ ବି ସିଏ ବେଳେ ଅଧେ ଫସି ଯାଇପାରେ। ଆମର କାର୍ଡଟା ମେ ବି ଚାଲୁନଥିବ କି ୟୁପିଆଇରେ ଆମର ଯେତେ ୟୁପିଆଇରେ ଆମର ରୋଟେସନ ଅଛି, ସେଟା ଆମର କମ୍ପ୍ଲିଟ ହେଇଯାଇଥିବ କି ଆମେ ଯାହା ବି କରିବାକୁ ଚାହୁଁଥିବୁ କି ପଇସାଟା ମୁଁ ଆଣିନି, ଜଲ୍ଦି ଜଲ୍ଦିରେ ପର୍ସଟା ଛାଡ଼ିକି ପଳେଇଛି, ଏଇଟା ଜେନ୍ୟୁନ୍ ହେଇଥିବ। ସେ ଯେହେତୁ କଥା ଗୁଡାକ ଏତେ ଭଲସେ କହୁଥିଲେ, ମତେ ଲାଗିଲା ଜେନ୍ୟୁନ୍ ହେଇଥିବ, ସେ ବୋଧେ ପଇସା ଫେରେଇ ଦେବେ। ଆଣ୍ଡ ସେ ଇନଫ୍ୟାକ୍ଟ ମତେ ଏଇଟା ବି କହିଥିଲେ, 1 ତାରିଖ ଥିଲା ସେଦିନ, ମତେ ଜିମ୍ର ଆଜି 1 ତାରିଖ, ଜିମ୍ର ପିଲାମାନେ ମତେ ପଇସା ଦେବେ, ମତେ ପଇସା ଦେଲା ମାତ୍ରେ ମୁଁ ଜିମ୍ରୁ କୋଉ ପିଲାକୁ କହିକି ଆଉ ତମକୁ ପଇସା ରିଟର୍ନ କରିଦେବି।
ଆପଣ ଯୋଉ ପେମେଣ୍ଟ ଦେଇଥିଲେ, ଯୋଉ 4200 ଟଙ୍କା ଦେଇଥିଲେ, ସେଟା କଣ ଡାଇରେକ୍ଟ ଚିକୁ ଦାସ ଆକାଉଣ୍ଟକୁ ଦେଇଥିଲେ?
ନାଇଁ ଆଜ୍ଞା, ସେଇଥିପାଇଁ ମୁଁ ଆଜି ମିଡିଆ ସାମ୍ନାରେ ଆସିଛି। ଆପଣ ଭଲ କ୍ୱେଶ୍ଚିନ୍ଟା ମନେ ପକେଇଦେଲେ ମତେ। ସିଏ ଯେତେବେଳେ ପଇସାଟା ମାଗିଥିଲେ, ପଇସାଟା କହିଲେ କି ଗ୍ୟାରେଜ ବାଲାକୁ ଦେଇଦବାକୁ। ମୁଁ କହିଲି, ହଉ ଠିକ ଅଛି, ମୁଁ ଗ୍ୟାରେଜ ବାଲାକୁ ହିଁ ଦେଇଦଉଛି। କହିଲେ, ତମେ ଖାଇବା ପାଇଁ ବି ଯୋଉ 200 ଟଙ୍କା ଅଛି, ସେଟା ବି ଗ୍ୟାରେଜ ବାଲାକୁ ଦେଇଦିଅ। ଆଉ ମୁଁ ତାକୁ ଦେଇଦେଲି। ଯେତେବେଳେ ମତେ କଥାଟା ମ୍ୟାସି ଲାଗିଲା ବହୁତ, ଏଇଟା 3-4 ମାସ ତଳର କଥା। ତ ମୁଁ ଆଜି ଆସିକି ମିଡିଆ ସାମ୍ନାରେ କହିବାର ପଛରେ ରହସ୍ୟ ହଉଛି, ମୁଁ ଯେତେବେଳେ ଏସବୁ ଜିନିଷର ଛାନଭିନ କଲି, ସେତେବେଳେ ମତେ ଜଣା ପଡିଲା କି ସେ ବହୁତ ଝିଅଙ୍କଠୁ ଏମିତି ଠକିକି ପଇସା ନେଇଛି। ତା ଛଡା ଯୋଉ ଗ୍ୟାରେଜ ବାଲାର ଯୋଉ ନମ୍ବରଟା ଦେଇଥିଲା, ତାକୁ ଯେତେବେଳେ ମୁଁ ଫୋନ କଲି, ସେ ବିଚରା ଲୋକଟା କହୁଛି, ମୁଁ ମୂଲିଆ, ବାଲେଶ୍ୱରର ଗରିବ, ମୋର କୋଉଠି ଆସିବ ଗ୍ୟାରେଜ? କିନ୍ତୁ ମୋ ପାଖରେ ସ୍କ୍ରିନସଟ୍, ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣ ଦେଖେଇ ପାରିବେ ଆମ ଅଡିଏନ୍ସ ମାନଙ୍କୁ। ସେ ସ୍କ୍ରିନସଟ୍ରେ ସେ ଲୋକର ନାଁ ଲେଖା ହେଇଛି, ପଇସା ଯାଇଛି। ଆଉ ତା ଟ୍ରାଞ୍ଜାକ୍ସନର ବି ମୁଁ ସ୍କ୍ରିନସଟ୍ ଦେଇପାରିବି, ଯୋଉଥିରେ ଲେଖା ହେଇଛି ମୋ ନାଁର କିଛି ବି ପେମେଣ୍ଟ ହେଇନି। ତା ମାନେ ସିଏ ସ୍କାନର ଦେଖଉଛି ଜଣଙ୍କର, ପଇସା ଯାଉଛି ଆଉ ଜଣଙ୍କ ପାଖକୁ। ଭାବନ୍ତୁ ଏଇଟା କେତେ ବଡ ଫ୍ରଡ। ତା ଛଡା ସେ ମୋ ସ୍କାନରର ବି ଫଟୋ ମାଗିକି ନେଇଛି। ଆଣ୍ଡ ଆଗକୁ ସେ ମୋ ସ୍କାନର ୟୁଜ କରିକି ବି ଆଉ କାହାଠୁ ପଇସା ନେଇପାରେ। ମତେ ବି ପୋଲିସ ନେକ୍ସଟ ମୋମେଣ୍ଟରେ ଧରିପାରିବ କି ଆଇ ତମେ ୟାର ପଇସା ନେଇଛ ବୋଲିକି।
ତ ଏବେ କାଲି ଯୋଉ ଆପଣ ଚନ୍ଦକା ଥାନା ଯାଇଥିଲେ, ସେଠି କୋଉ ଆଧାରରେ ଆପଣ ତା ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଆଉ ପୋଲିସ କଣ କହିଲା?
ଚନ୍ଦକା ଥାନାରେ ତ ସେ ପୋଲିସକୁ ବି ଫାଙ୍କିବାରେ ବସିଥିଲେ। ପୋଲିସ ଯେତେବେଳେ ତାଙ୍କୁ ଫୋନ କଲେ, ଆଜ୍ଞା ଆପଣ ଏଇଠି ଅଛନ୍ତି, ଆସନ୍ତୁ, ସେ ସାଙ୍ଗେ ସାଙ୍ଗେ ମିଛ କହିଲେ, ନାଇଁ ମୁଁ ବହୁତ ଦୂରରେ ଅଛି, ମୁଁ ଏଇଠି ଆସିପାରିବିନି। ପୋଲିସ ସାଙ୍ଗେ ସାଙ୍ଗେ, ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ଆପଣ ନିଜେ ତାକୁ ୟୁଜ କରିକି ପଇସା ଲୁଟୁଛନ୍ତି, ଆପଣ ଏଇଟା କେମିତି ଜାଣିପାରୁନାହାନ୍ତି? ଆପଣ କୋଉଠି ଅଛନ୍ତି ସେଇଟା ବି ପୋଲିସ ଟ୍ରାକ୍ କରିକି ଧରି ନବ। ଆଉ ପୋଲିସ ସେଇଟା ଧରିକି ଜାଣିଲା କି ସେ ଦୂରରେ ପାଖରେ ଥାଇକି କହୁଛି ମୁଁ ଦୂରରେ ଅଛି। ଏଇ ବିଷୟକୁ ନେଇକି ପୋଲିସ ତାଙ୍କୁ କହିଲା ବି ମଧ୍ୟ, ତମେ ଏଇଠି ଅଛ, ତମେ ମିଛ କାହିଁ କହୁଛ? ପୋଲିସକୁ କହୁଛି, ମୁଁ କଣ ମିଛ କହେ? ଆପଣ କଣଟା ଭାବିଲେ ମୁଁ ମିଛ କହିବି? ଆଚ୍ଛା କହିଲେ, ସେ କେସ୍ କରିଛି କି ନାହିଁ? ଯଦି କେସ୍ କରିଥିବ, ତାହେଲେ ମୁଁ ଓକିଲ ନେଇକି ଯିବି ସାଙ୍ଗରେ, ନହେଲେ ନାହିଁ ମୁଁ ଏମିତି କାହିଁକି ଯିବି? ପୋଲିସକୁ ବି ସେ ଚ୍ୟାଲେଞ୍ଜ କରିବାରେ ପଛକୁ ଉଠୁନି କି ସେ ମିଛ କହୁନି, ସେଟା ସତ କହୁଛି। ଯଦି ତମେ ସତ କହୁଛ ତ ଆସ ନା, ସାମ୍ନାକୁ ଆସ, ମତେ ଡାଇରେକ୍ଟ ତମେ କଣ୍ଟାକ୍ଟ କର। ମିଡିଆ ସାମ୍ନାରେ, ମିଡିଆ ଥ୍ରୁରୁ କାହିଁକି ଆସୁଛ ମୋ ପାଖକୁ?
ତ ଏମିତି କେତେ ଝିଅଙ୍କ ସହିତ ହେଇଛି ବୋଲି ଆପଣ ଜାଣିଛନ୍ତି?
ଏମିତି ବହୁତ ଗୁଡେ ଝିଅଙ୍କ ସହିତ ହେଇଛି। ଯେତେ ଥର ଦିନକୁ ଦିନ ମୋର ଭିଡିଓ ଯେତେ ଭାଇରାଲ ହଉଛି ନା, ସେତେ ସତ କଥା ସାମ୍ନାକୁ ଆସିବାରେ ଲାଗିଛି। ଆଉ ସେତେ ଲୋକମାନେ ଆସିକି କହୁଛନ୍ତି, ଆଜ୍ଞା ସେ ମୋଠୁ ବି 500 ଟଙ୍କା ମାଗିଛି, ସିଏ ମୋଠୁ। କାରଣ ଏଇଠି ଯେହେତୁ ମିଡିଆକୁ ଆପଣଙ୍କର ସତ କଥା ସମସ୍ତେ ଡରନ୍ତି, କାରଣ ମିଡିଆକୁ ଡର ନାହିଁ, ଡର ଅଛି କମେଣ୍ଟସକୁ। ଲୋକମାନେ ବହୁତ ଜିନିଷଟାକୁ ଖରାପ ୱେରେ ଧରନ୍ତି, ଠିକ କଣ ଭୁଲ କଣ ସେମାନେ ନ ଜାଣିକି ଯୋଉ କମେଣ୍ଟ ଗୁଡାକ ଦିଅନ୍ତି, ସେଇଥିପାଇଁ ଲୋକମାନେ ଡରିକି ମିଡିଆ ସାମ୍ନାକୁ ଆସନ୍ତି। ଆଉ ମୁଁ ରିକ୍ୱେଷ୍ଟ କରିବି, ମୁଁ ଯଦି ଭୁଲ, ମତେ ମିଡିଆ ନିଜେ ଭୁଲ ସାବ୍ୟସ୍ତ କରିକି ଚିକୁ ଦାସକୁ ଠିକ କରନ୍ତୁ ବୋଲି ମୁଁ ବି ଭଗବାନଙ୍କୁ ପ୍ରେ କରିବି। ମୁଁ ଭୁଲ ଥାଉ, ଚିକୁ ଦାସ ଠିକ ଥାଆନ୍ତୁ।
ଆଚ୍ଛା, ତ ଏବେ ଶେଷରେ ଆପଣ କଣ ଚାହୁଁଛନ୍ତି? ଯୋଉ ପୋଲିସ ପାଖକୁ ଯାଇଥିଲେ, କେସ୍ କରିଛନ୍ତି, ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି, ଯଦି ଚିକୁ ଦାସ କହୁଛନ୍ତି ସେଇଟା ତାଙ୍କର ଫେକ୍ ଆଇଡି, ତାହେଲେ ପ୍ଲିଜ ଚିକୁ ଦାସ, ଆପଣ ନିଜେ ସେ ଜିନିଷକୁ ଆସନ୍ତୁ। ମୋ ପାଖରେ ପ୍ରୁଫ୍ ଅଛି ସେ ଆଇଡି ଆପଣଙ୍କର ବୋଲି, ଆଉ ଆପଣ ପ୍ରୁଫ୍ ଦେଖାନ୍ତୁ ସେ ଆଇଡି ଆପଣଙ୍କର ନୁହେଁ ବୋଲି। ଆଉ ଯଦି ଆପଣ ଭୁଲ, ମୁଁ ବି ଭୁଲ, ତାହେଲେ ଠିକ କଣ ସେଇଟା ପୋଲିସ ଉପରେ ଛାଡ଼ିଦବା। ସେ ଠିକ କଣ, ସେ ନିଶ୍ଚିନ୍ତ ଠିକଟା ଲୋକମାନଙ୍କ ସାମ୍ନାକୁ ଆସିବ। ତା ଛଡା ଯଦି ମୁଁ ଭୁଲ ଅଛି, ଯଦି ଆପଣ ଠିକ ଅଛନ୍ତି, ତାହେଲେ ପ୍ଲିଜ ମୁଁ ଯେମିତି ଫସିଛି ଆପଣଙ୍କ ନାଁରେ, ଆପଣ ମୋ ସାଥ ଦେଇକି ସେ ପିଲାକୁ ସାହାଯ୍ୟ କରନ୍ତୁ ଧରିବାକୁ।
ଯିଏକି ଏଭଳିଆ ଭୁଲ କରୁଛି, ଆପଣ ତା ପାଇଁ ଫସୁଛନ୍ତି। ମୁଁ ଚାହୁଁନି, ଆପଣ ଯଦି ଭଦ୍ର ବ୍ୟକ୍ତି, ତାହେଲେ ଆପଣ କାହା ପାଇଁ ଫସନ୍ତୁ, ଆପଣଙ୍କୁ ଲୋକ କଲ୍ କରନ୍ତୁ, ଆପଣ ହଇରାଣରେ ପଡ଼ନ୍ତୁ। ତ ପ୍ଲିଜ ଆପଣ ସାଥ ଦିଅନ୍ତୁ, ଯିଏ ଏମିତି ଫର୍ଜରୀ କରୁଛି ତାକୁ ଧରା ପକାନ୍ତୁ।
ତେବେ ଆପଣ ଶୁଣୁଥିଲେ ଅଭିନେତ୍ରୀ ଜଣକ ଯେମିତି କହୁଥିଲେ କି ଯଦି ଆପଣ ଠିକ ତ ଆପଣ ମତେ ସିଧାସଳଖ କଲ୍ କରିପାରିଥାନ୍ତେ, ଆମେ ଫେକ୍ ଆଇଡି ବିଷୟରେ ଆମେ ପରସ୍ପର କଥା ହେଇପାରିଥାନ୍ତେ, ଥାନା ଯାଏଁକେ କଥା ଯାଇନଥାନ୍ତା। ଏଇ ଝିଅମାନଙ୍କଠୁ ଯୋଉ ପଇସା ଲୁଟନ୍ତି, ସେଇ ପଇସାରେ ନିଜ ଲାଇଫଷ୍ଟାଇଲ ରଙ୍ଗୀନ କରନ୍ତି ଏବଂ ସୋସିଆଲ ମିଡିଆରେ ଆପଣ ତାଙ୍କ ଇନଷ୍ଟାଗ୍ରାମ ଯଦି ଦେଖିବେ, କୌଣସି ଗୋଟେ ହାଇଫାଇ ବଡ ସେଲିବ୍ରିଟିଙ୍କ ରିଲ୍ସ ଆମେ ଦେଖୁଛୁ। ଅଭିନେତ୍ରୀ ଜଣଙ୍କର ପୋଲିସ ଷ୍ଟେସନରେ, ଚନ୍ଦକା ଥାନାରେ ସେ କମ୍ପ୍ଲେନ କରିଛନ୍ତି। ପୋଲିସ କ'ଣ କେତେ ଦୂର ପଦକ୍ଷେପ ନେଉଛି ଏବଂ ସତରେ ଏଇ ପଛରେ ଚିକୁ ଦାସ ନିଜେ ଅଛନ୍ତି ନା ଚିକୁ ଦାସଙ୍କ ଆଇଡିକୁ କିଏ ବ୍ୟବହାର କରି ଏଇଭଳି ଲୁଟପାଟ କରୁଛି, ତ ସେ ନେଇ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବୀରଙ୍କ ସହିତ ରାଜେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।